କୁମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ, ବାରଖମା ସିଆରପିଏଫ୍କୁ ସଫଳତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ କୁଟିଗୁଡ଼ା ଓ ଲେଙ୍ଗୁଡ଼ି ଜଙ୍ଗଲରେ ସିଆରପିଏଫ୍ ପକ୍ଷରୁ ଚାଲିଥିଲା ଅପରେସନ। ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ମାଓ କ୍ୟାମ୍ପ ବେଳେ ତିନୋଟି ଦେଶୀ ବନ୍ଧୁକ, ଏମୋନିୟମ ନାଇଟ୍ରେଟ୍, ରେଡିଓ, ବିସ୍ଫୋରକ ସାମଗ୍ରୀ, ଔଷଧ ଓ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଗତ 3 ଦିନ ତଳେ ବାରଖମା ଫାଣ୍ଡି ଅଧୀନସ୍ଥ ସୀମାନ୍ତ ସମଗାଁ ଜଙ୍ଗଲରେ ମାଓ ଉପସ୍ଥିତି ନେଇ ସୂଚନା ମିଳିଥିଲା। ସୂଚନା ମୁତାବକ, ସିଆରପିଏଫ୍ G 127 ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡ ମାଉଲି ମୋହନ କୁମାର ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୌମ୍ୟଜିତ ଭକତଙ୍କ ନେତୃତ୍ୱରେ ବୁଧବାର ସକାଳେ ଏକ ଟିମ୍ ସୀମାନ୍ତ ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲା। ତେବେ ଉକ୍ତ ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ କିଛି ମାଓବାଦୀ ଖସି ପଳାଇଥିଲେ। ମାଓ କ୍ୟାମ୍ପ ଠାବ ନେଇ CRPF 127 battalion commandant Anand Jha ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।